ମହିଳାଙ୍କ ପାଇଁ ସରକାର ଆଣିଲେ ଖୁସି ଖବର। ଏବେ ଘରେ ବସି କରିପାରିବେ ରୋଜଗାର, କାହା ଉପରେ କରିବେନି ଆଉ ନିର୍ଭର। ପ୍ରତ୍ୟେକ ମହିଳାଙ୍କୁ ମିଳିବ ଏବେ ସିଲେଇ ମେସିନ୍। ତେବେ ଲେଟ୍ ନ କରି ତୁରନ୍ତ କରନ୍ତୁ ଆବେଦନ। ହଁ ଆଜ୍ଞା, ମହିଳାଙ୍କ ପାଇଁ ସରକାର ଆଣିଛନ୍ତି ଏବେ ଖୁସି ଖବର, ଯାହାକୁ ଶୁଣି ମହିଳାମାନଙ୍କ ପାଦ ଆଉ ମାଟିରେ ଲାଗୁନି, ଖୁସିରେ ନାଚିବାକୁ ଲାଗିଲେଣି। କାରଣ ମାସକୁ ମାସ ହାତକୁ ଆସିବ ଟଙ୍କା, କାହାରି ଉପରେ ଆଉ କରିବେନି ନିର୍ଭର କି ମନ ପସନ୍ଦର ଜିନିଷ କିଣିବାକୁ ଆଉ କାହା ଆଗରେ ହାତ ପତାଇବେନି। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ଆଣିଛନ୍ତି ଏଭଳି କିଛି ନିୟମ। ତେବେ କେତେକ ଯୋଜନାରେ ସରକାର ସିଧାସଳଖ ମହିଳାମାନଙ୍କୁ ସାହାଯ୍ୟ ଯୋଗାଇବେ। ଆଉ ଏଭଳି ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ମାଗଣାରେ ସିଲେଇ ମେସିନ ସହ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯିବ। ଆଉ ମାଗଣା ସିଲେଇ ମେସିନ ସ୍କିମ୍ କେନ୍ଦ୍ର ସରକାରଙ୍କ ଦ୍ୱାରା ଏବେ ବଣ୍ଟନ ଆରମ୍ଭ ହୋଇଛି। ତେବେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଏହି ଯୋଜନାର ହେଉଛି ମୂଳ ଉଦ୍ଦେଶ୍ୟ। ତେବେ ବିଶ୍ୱକର୍ମା ଯୋଜନା ଅଧୀନରେ ମହିଳାମାନଙ୍କୁ ମାଗଣାରେ ସିଲେଇ ମେସିନ ଯୋଗାଣ ଆରମ୍ଭ ହୋଇଛି। ତେବେ ଯେଉଁ ମହିଳାମାନେ ସିଲେଇ ମେସିନ ମାଗଣାରେ ପାଇବାକୁ ଚାହାନ୍ତି, ତେବେ ତୁରନ୍ତ କରନ୍ତୁ ଏମିତି ଆବେଦନ। ଆପ୍ଲିକେସନ ଷ୍ଟାଟସକୁ ଯାଞ୍ଚ କରନ୍ତୁ। ବର୍ତ୍ତମାନ ଉତ୍ତରପ୍ରଦେଶରେ ଏହି ଯୋଜନାର ପଞ୍ଜୀକୃତ ହିତାଧିକାରୀଙ୍କୁ ମାଗଣା ସିଲେଇ ମେସିନ ପ୍ରଦାନ କରାଯିବା ଆରମ୍ଭ ହୋଇଛି। ଗତ 2023 ମସିହା ସେପ୍ଟେମ୍ବର 17 ତାରିଖରେ ଏହି ଯୋଜନାର ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଯୋଜନାରେ ସାମିଲ ହୋଇ ଘରେ ବସି ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ତେବେ ବିଶ୍ୱକର୍ମା ଯୋଜନାରେ ପ୍ରତ୍ୟେକ ମହିଳା ଏହାର ଲାଭ ଉଠାଇ ପାରିବେ। ଏଥିପାଇଁ ଆୟ ପ୍ରମାଣପତ୍ର, ଠିକଣା ପ୍ରମାଣପତ୍ର ସହ ବ୍ୟାଙ୍କ ଖାତା ବିବରଣୀ, mobile number, passport size photo, ମହିଳାଙ୍କ ଆଧାର କାର୍ଡ ଆଉ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ଏହାର ପ୍ରମାଣପତ୍ର ବି ଦେବା ଆବଶ୍ୟକ। ଆଉ ଏସବୁ ଜିନିଷ ଆପ୍ଲିକେସନରେ ଭରିବା ପରେ ଆପଣ ମଧ୍ୟ ହୋଇପାରିବେ ଏହି ଯୋଜନାରେ ଅନ୍ତର୍ଭୁକ୍ତ। ଆଉ ଆପଣଙ୍କୁ ବି ମିଳିପାରିବ ମାଗଣାରେ ସିଲେଇ ମେସିନ୍, ଯେଉଁଥିରେ ଆପଣ ଦିନକୁ ରୋଜଗାର କରିପାରିବେ ହଜାର ହଜାର ଟଙ୍କା। ଆଉ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ଖୁସିରେ ଗ୍ରହଣ କରିଛନ୍ତି ଏବେ ପ୍ରତ୍ୟେକ ମହିଳା। Bureau report, Odisha Bhaskar.